ଭଦ୍ରକ ସହରର ଜଣାଶୁଣା ସମାଜସେବୀ ପ୍ରବୀର କୁମାର ମହାନ୍ତିଙ୍କ ଦଶମ ବାର୍ଷିକ ଶ୍ରାଦ୍ଧୋତ୍ସବ ପାଳିତ ହୋଇଯାଇଛି। ଅଡ଼ାଳପଙ୍କ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକ ହେମନ୍ତ ସିଂଙ୍କ ଆବାହକତ୍ୱରେ ସାହିତ୍ୟିକ ନାରାୟଣ ଚନ୍ଦ୍ର ଲେଙ୍କା ମଞ୍ଚ ସଂଯୋଜନା କରିଥିଲେ। କୈଳାସ ଚନ୍ଦ୍ର ଧଳଙ୍କ ପୌରାହିତ୍ୟରେ ଶିକ୍ଷାବିତ୍ ଶୁଭେନ୍ଦୁ କୁମାର ମିଶ୍ର, ପୂର୍ବତନ ସରପଞ୍ଚ ରବୀନ୍ଦ୍ର କୁମାର ପଣ୍ଡା, ଅଲେଖ ଚନ୍ଦ୍ର ବେହେରା, ଜଗନ୍ନାଥ ପାତ୍ର, ହରମୋହନ ପଣ୍ଡା, ଆଲୋକ ରଞ୍ଜନ ମୁଖାର୍ଜୀ, ଡାକ୍ତର ଦିଲୀପ କୁମାର ସାହୁ, ସ୍ତମ୍ଭାକାର ସୁବୋଧ କୁମାର ସାହୁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ ଗୁଣାବଳୀ ଉପରେ ଆଲୋକପାତ କରିଥିଲେ। ତାଙ୍କ ଧର୍ମପତ୍ନୀ ସମାଜ ସେବିକା ମମତା ମହାନ୍ତି ଦାନ, ଧର୍ମ ଏବଂ ସେବାକୁ ବ୍ରତ ଭାବରେ ଗ୍ରହଣ କରି ପ୍ରତିବର୍ଷ ଶ୍ରାଦ୍ଧରେ ସେବା କାର୍ଯ୍ୟ କରିଥାନ୍ତି ବୋଲି କହିଥିଲେ। ଶିକ୍ଷାବିତ୍ ହରମୋହନ ପଣ୍ଡାଙ୍କୁ ଦିବ୍ୟାଙ୍ଗ ସେବା ସମ୍ମାନ ଦିଆଯାଇଥିଲା। ଏହି ଅବସରରେ 20ରୁ ଉର୍ଦ୍ଧ୍ୱ ଅଭାବୀ ଆଦିବାସୀ, ଦିବ୍ୟାଙ୍ଗ, ନିରାଶ୍ରୟ ବ୍ୟକ୍ତି ଏବଂ ଡାକ୍ତରଖାନା ଅନ୍ତେବାସୀଙ୍କୁ କମ୍ବଳ ଏବଂ ଫଳ ବଣ୍ଟନ କରାଯାଇଥିଲା। ଏଥିରେ ଶତାଧିକ ବ୍ୟକ୍ତି ଯୋଗ ଦେଇଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ପ୍ରୟାଗ ଖବର।
ସ୍ୱର୍ଗତ ପ୍ରବୀର ମହାନ୍ତି ଜଣେ ଯୁବ ସମାଜସେବୀ ବା ସମସ୍ତଙ୍କୁ ଆଦରଣୀୟ ଥିଲେ ଯେ ତାଙ୍କର ସହଧର୍ମିଣୀ ପ୍ରକୃତର ଦୁଇ ଗୋଡ଼ ଦୁହିତା ହିସାବରେ ସେ ଠିକ୍ ତାଙ୍କର ପୂର୍ବ ପୁରୁଷମାନଙ୍କୁ ଯଥା ସମ୍ମାନ ଦେବା ସଙ୍ଗେ ସଙ୍ଗେ ସମାଜର ଅବହେଳିତ ବ୍ୟକ୍ତିବିଶେଷଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଆସୁଛନ୍ତି ପ୍ରତି ଶ୍ରାଦ୍ଧବାର୍ଷିକୀରେ, ଯାହାଦ୍ୱାରା କି ଏ ପରବର୍ତ୍ତୀ ପିଢ଼ିମାନଙ୍କ ଉପରେ ପ୍ରଭାବ ପଡ଼ୁଛି ଯେ ପୂର୍ବପୁରୁଷଙ୍କୁ ସ୍ମରଣ ରଖିବା, ଶ୍ରଦ୍ଧା ସମ୍ମାନ ଦେବା ସହିତ ଆଉ ଆଜିକା ଉଦ୍ଭ୍ରାନ୍ତ ଯୁବପିଢ଼ି ନିଶ୍ଚିତ ଭାବରେ ଅନୁପ୍ରାଣିତ ହେବେ। ଏ ଆଶା ଭରସା ନେଇ ଆମ ଆଜିର ଯେଉଁ ଶ୍ରାଦ୍ଧବାର୍ଷିକୀ ପାଳନ କରିଲେ, ଖୁବ୍ ଭଲ ଲାଗିଲା। ସେଥିପାଇଁ ଶ୍ରୀମତୀ ମହାନ୍ତିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏଇଭଳି ତାଙ୍କର ଉଦ୍ୟମ ଜାରି ରଖନ୍ତୁ, ସମାଜର କିଛି ସେବା କରିଚାଲନ୍ତୁ, ଯାହାଫଳରେ କି ଆମ ପରବର୍ତ୍ତୀ ପିଢ଼ିମାନେ ସବୁ ଅନୁପ୍ରାଣିତ ହୋଇ ତାଙ୍କ ପୂର୍ବପୁରୁଷ ଶ୍ରଦ୍ଧା ସମ୍ମାନ ଦେବା ସଙ୍ଗେ ଏଇ ମାନେ ଯୁବପିଢ଼ିମାନେ ତାଙ୍କର ସମାଜ ସେବାରେ ବ୍ରତୀ ହେବେ।
କ'ଣ କହିବେ, ଆଜି ସ୍ୱର୍ଗତ ପ୍ରବୀଣ ମହାନ୍ତିଙ୍କ ଦଶମ ଶ୍ରାଦ୍ଧବାର୍ଷିକ ଅବସରରେ କ'ଣ କ'ଣ ପ୍ରୋଗ୍ରାମ ସବୁ ଥିଲା?
ପ୍ରଥମେ ସ୍ମୃତିଚାରଣ ସଭା କଲୁ, ତାପରେ ଫଳ ବଣ୍ଟନ କଲୁ। ମେଡ଼ିକାଲ କ୍ୟାମ୍ପସ୍ ଭିତରେ କିଛି ଦୁସ୍ଥ ଅସହାୟ ମହିଳା ଏବଂ ପୁରୁଷମାନଙ୍କୁ କମ୍ବଳ ବଣ୍ଟନ କଲୁ, ଶୀତବସ୍ତ୍ର ଦେଇକି ସେମାନଙ୍କୁ ଉତ୍ସାହିତ।